Good afternoon.
Very good afternoon.
ଆଜି ମାର୍ଚ୍ଚ 20, ଯାହାକି ଓଡ଼ିଶାର ସମସ୍ତ ଘର ଘର ପରିଚିତ। ଯେହେତୁ ସକାଳ ପାଇଲେ ଆମେ ଯୋଉଟା ଖାଏ, ମାନେ ଡେଲି ଆମେ ଖାଉଛେ, ସେଇଟା ନ ଖାଇଲେ ସେଇଟା ହବନି, ମାନେ ପେଟ ଥଣ୍ଡା କରିବ। ଏଇଟା ଆପଣମାନେ ଜାଣିଥିବେ ମୁଁ କଣ କହିବାକୁ ଯାଉଛି। ଆଜି ମାର୍ଚ୍ଚ 20, ସବୁ ବର୍ଷ ମାର୍ଚ୍ଚ 20ରେ ପଖାଳ ଦିବସ ପାଳନ କରାଯାଏ। ଓଡ଼ିଶାର ପ୍ରତ୍ୟେକ ଓଡ଼ିଶାର ଘରେ ଘରେ ଭାଇ ହଉ, ଭଉଣୀ ମାନେ ହଉ, ସମସ୍ତେ ପାଳନ କରନ୍ତି। ଆଜି ଆମେ ବି ପାଳନ କରୁଛେ। ଆଉ ଖରା ଦିନ ଷ୍ଟାର୍ଟ ହେଇଗଲାଣି, ଆଉ ସମସ୍ତେ ପାଣି ସଫିସିଏଣ୍ଟ ପିଇବ, ଆଉ ORS, glucose ସବୁ ପିଇବ, ଥଣ୍ଡା ବି ପିଇବ। ଆଉ ଖରା ବେଶୀ ତ ଖରା ହେଲେ ହାଲିଆ ଲାଗିଲେ ଟିକେ ବସି ପଡ଼ିବ। ପଖାଳ ଦିବସ ରୂପେ ପାଳନ କରାଯାଏ ସେମିତି। ଆଉ ବର୍ତ୍ତମାନ ଏବେ ଖରା ସିଜନ ଆରମ୍ଭ ହେଇଗଲାଣି, ଆଉ ଅଧିକାଂଶ ଖରାରେ ବୁଲନ୍ତୁ ନାହିଁ, ଆଉ ପାଖରେ ପାଣି ସଫିସିଏଣ୍ଟ ରଖନ୍ତୁ ପିଇବା ପାଇଁ। ଆଉ ପଇଡ଼ ପାଣି ଯଦି ପିଇପାରିବେ ଆହୁରି ଭଲ। ଆଉ ତାପରେ ଯଦି ପଇସା ଅଭାବ, କମ ପଇସାରୁ ଆମର ଲେମ୍ବୁ ପାଣି ଚଳିବ। ଖରାଦିନେ ଯେତେ ପାଣି ସଫିସିଏଣ୍ଟ ପିଇବାକୁ ଆରମ୍ଭ କରନ୍ତୁ। ଆଉ।